କନ୍ଧମାଳକୁ ଫେରିଲା ଆମ୍ବ ଟାକୁଆ ଯାଉ କଳଙ୍କ। ଦୁଇ ମହିଳା ମୃତ, 6 ଗୁରୁତର। ସାମ୍ନାକୁ ଆସିଲା ସାଂଘାତିକ ସତ। ମୃତକଙ୍କ ପରିବାରକୁ 3 ମାସ ହେଲା ଚାଉଳ ମିଳିନଥିବା ଅଭିଯୋଗ। ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଜବ ଯୁକ୍ତି, କହିଲେ କନ୍ଧମାଳରୁ ଆସେ ଏମିତି ଖବର। ଅନୁସନ୍ଧାନ କରୁଛନ୍ତି ମେଡିକାଲ ଟିମ୍। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଦେବଗଡ଼ ରିଆମାଳ ତେଲିମୁଣ୍ଡା ମର୍ଡର ଘଟଣାର ପର୍ଦ୍ଦାଫାଶ। ଠିକା କାମ ଲାଭ ଅର୍ଥ ଓ ସ୍ତ୍ରୀ ସହ ଅନୈତିକ ସମ୍ପର୍କ ସନ୍ଦେହରେ ଅମରଙ୍କୁ ହତ୍ୟା କରିଥିଲା ବନ୍ଧୁ ସୁଶୀଲ। ସଡ଼କ ଦୁର୍ଘଟଣାର ରୂପ ଦେବାକୁ ଅଭିଯୁକ୍ତ କରିଥିଲା ପ୍ରୟାସ, ସୂଚନା ଦେଲେ ଏସ୍ପି। ସେପଟେ ଦୀପାବଳିରେ ପଦ୍ମପୁର ପଲସାପାଲିରେ ବାପାର ଜୀବନ ନେଲା ପୁଅ। ଯାଜପୁର କଳିଙ୍ଗନଗର ନଡ଼ିଆଭଙ୍ଗା ଗାଁରେ ଅଘଟଣ। ଶୌଚ ହେବାକୁ ଯାଇଥିବା ବେଳେ ରେଙ୍ଗାଲି କେନାଲରେ ଧସିଲା ମାଟି। 8 ବର୍ଷ ବୟସ୍କ ବାଳିକାର ମୃତ୍ୟୁ। ଶିଶୁକନ୍ୟାର ବାପା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। କେନାଲର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗଜପତି କାଶୀନଗର ସୀତାପୁର ଗ୍ରାମସଭାରେ ବିଜେପି ସରକାର ଉପରେ ବର୍ଷିଲେ ଗ୍ରାମବାସୀ। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଣିର ଗାର। ସରକାର ଗଠନର 4 ମାସ ପରେ ବି ପଞ୍ଚାୟତକୁ ଆସିନି କୌଣସି ଯୋଜନା। ପୂର୍ବ ସରକାରଙ୍କ ଯୋଜନା ବି କରାଯାଉନି କାର୍ଯ୍ୟକାରୀ। ଆବାସ ଯୋଜନାର ଅର୍ଥରାଶି କମେଇଥିବାରୁ ଅସନ୍ତୋଷ ପ୍ରକାଶ। ଶିମିଳିପାଳ ସଫ୍ଟ ଏନକ୍ଲୋଜରରେ ଅଛି ଯମୁନା। ଅନ୍ୟ ମହାବଳଙ୍କ ଭଳି ବ୍ୟବହାର କରୁଛି ଯମୁନା। କଲାଣି ଦୁଇ ଶିକାର। ଆଉ ଏକ ଶିକାର ପରେ ଜଙ୍ଗଲ କୋର ଏରିଆ ଭିତରେ ଛଡ଼ାଯିବ। ଗତ 28 ତାରିଖରେ ମହାରାଷ୍ଟ୍ରରୁ ଆଣି ଛଡ଼ାଯାଇଥିଲା ଏନକ୍ଲୋଜରରେ। ଆଗକୁ ଓଡ଼ିଶା ଆସିବ ଆଉ ଏକ ବାଘୁଣୀ। ଆରମ୍ଭ ହେଲା କଇଁଛ ଋତୁ। ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ଦୃଷ୍ଟିରୁ କଟକଣା। ଗହୀରମଥା ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ କଟକଣା। ମେ 31 ସୁଦ୍ଧା 7 ମାସ ଧରି ମାଛଧରା ଟ୍ରଲର ଭୁଟକୁଟି ଚଳାଚଳ ନିଷେଧ। ଚିନ୍ତାରେ ମତ୍ସ୍ୟଜୀବୀ, ପରିବାର ପ୍ରତିପୋଷଣ ପାଇଁ ଲୋଡ଼ିଲେ ସରକାରୀ ସହାୟତା। ଶୀତ ଆଗମନରେ ଚଳଚଞ୍ଚଳ ଚିଲିକା। ଲାଗିଲାଣି ବିଦେଶୀ ପକ୍ଷୀଙ୍କ ଭିଡ଼। ନୀଳ ଜଳରାଶି ଉପରେ ଘୁରି ବୁଲିଲେଣି ଫ୍ଲେମିଙ୍ଗୋ ପକ୍ଷୀ। ପ୍ରତିବର୍ଷ ସାଇବେରିଆରୁ ଉଡ଼ି ଆସନ୍ତି ବିଦେଶୀ ଅତିଥି। ଆନନ୍ଦିତ ପକ୍ଷୀପ୍ରେମୀ। ଚଳିତ ଥର ବେଶୀ ପକ୍ଷୀଙ୍କ ଆଗମନ ଆଶା। ପ୍ରଶାସନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥା ଦାବି। ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି ଦୀପାବଳି ସହ ଅମାବାସ୍ୟା। ପିତୃପୁରୁଷଙ୍କ ପାଇଁ ଶ୍ରଦ୍ଧାଳୁ ଦେଲେ ପୟାଶ୍ରାଦ୍ଧ। ବଡ଼ବଡ଼ିଆଙ୍କୁ ଟେକିଲେ କାଉଁରିଆ କାଠି। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 26 ପ୍ଲାଟୁନ୍ ଫୋର୍ସ ମୁତୟନ।